ଫନି ମହାବାତ୍ୟାରେ ଯଦି ସବୁଠୁ ବଡ଼ କ୍ଷତି କିଛି ହେଇଛି, ତାହେଲେ ସେଇଟା କାହାର ପର୍ସନାଲ ଘର ଭାଙ୍ଗି ଯାଇଥାଇପାରେ, ସେ ଘର ତିଆରି ହେଇଯାଇଛି। କାହାର କାଚ ଭାଙ୍ଗି ଯାଇଥାଇପାରେ, ସେ କାଚ ବି ତିଆରି ହେଇଯାଇଛି। ରୋଡ଼ ଉପରେ ଗଛ ପଡ଼ିଥିଲା, ସେଇଟା ବି 2 ଦିନରେ କ୍ଲିୟର ହେଇଗଲା। କିନ୍ତୁ ଯଦି ସବୁଠୁ ବଡ଼ ଲସ୍ ମୁଁ କହିବି, ଯେଉଁଟାକି ବର୍ଷ ବର୍ଷ ଲାଗିବ ଯାହାର ରିକଭର କରିବା ପାଇଁ, ସେଇଟା ହେଉଛି ଗଛର କ୍ଷତି। ଆଉ ଗଛର କ୍ଷତିକୁ ରିକଭର କରିବା ପାଇଁ ବର୍ତ୍ତମାନ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ପ୍ରକାର ପ୍ଲାଣ୍ଟେସନ୍। ଆମେ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ଡ୍ରାଇଭ୍ ଦେଖିଥାଉ, କିନ୍ତୁ ବର୍ତ୍ତମାନ ମୋ ହାତରେ ଯଦି ଆପଣ ଦେଖିବେ, ମୁଁ ଏଇଠି ଗୋଟେ ବାଟୁଳି ଭଳିଆ ଗୋଟେ ଜିନିଷ ଧରିଛି। ଏଇଟା ୟା ଭିତରେ ଗୋଟେ ମଞ୍ଜି ଅଛି, ୟାକୁ କୁହାଯାଏ ସିଡ୍ ବଲ୍। ୟା ଭିତରେ ସେ ସିଡ୍ଟି ଅଛି ଆଉ ତାକୁ କଭର କରିକି ବହୁତ ସୁନ୍ଦର ଭାବରେ ତା ଦେହରେ ଖତ ଆଉ ତା ଦେହରେ ମାଟି ସହିତ ଗୋଟେ ଗୁଲା ତିଆରି କରାହେଇଛି। ଆଉ ଏଇ ଗୋଡ଼ିକୁ, ଏଇ ଗୁଲାକୁ ଆମେ ଫୋପାଡ଼ିକି ଆଜି ପ୍ଲାଣ୍ଟେସନ୍ କରୁଛୁ। ଥ୍ରୋ ଆଣ୍ଡ ଗ୍ରୋ, ଏଇଭଳିଆ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ୟୁଥ୍କୁ ବହୁତ ଆଟ୍ରାକ୍ଟ କରିବ, ସେଇ କନସେପ୍ଟକୁ ନେଇକି ଆଜି କମତ ଗ୍ରୁପ୍ ଏଇ ସୁନ୍ଦର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟି କରିଛନ୍ତି। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆଜି ମେରାଇନ୍ ଡ୍ରାଇଭ୍ରେ କୋଣାର୍କର ବିଭିନ୍ନ ଜାଗାରେ ଯେଉଁଠି ବ୍ୟାପୁଳ କ୍ଷତି ହେଇଛି ଗଛର, ସେଇଠି ଆମେ ଏକାଠି ଅଛୁ ଆଉ ଏଇଠି ପ୍ଲାଣ୍ଟେସନ୍ କରୁଛୁ।
ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଗୋଟେ ନୂଆ ବାର୍ତ୍ତା ଦେବ ପିଲାମାନଙ୍କ ପାଖରେ। ଏଠି କାମତ ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି, ଯିଏକି ସେ ବର୍ତ୍ତମାନ ଯେଉଁ କାମଟା ଷ୍ଟାର୍ଟ କରିଛନ୍ତି, 10 ଲକ୍ଷ ସିଡ୍ ବଲ୍ ଦିଆଯିବ। ସିଡ୍ ବଲ୍ ଯେଉଁ ଟେକ୍ନୋଲୋଜିଟା ବର୍ତ୍ତମାନ ଆସିଛି ନୂଆ, ତା ଭିତରେ ମାନେ ଯେଉଁ ଗଛର ମଞ୍ଜି ଅଛି ଆଉ ସେଟା ଯେଉଁ ଯେଉଁ ଜାଗାରେ ଆମର ହ୍ରାସ ଘଟିଛି ବୃକ୍ଷ ଗତ ଫନି ଯେଉଁ ହେଇଥିଲା ବାତ୍ୟା, ସେଟା ବର୍ତ୍ତମାନ ପୁଣି ଯେଉଁ ଆଫରେଷ୍ଟେସନ୍ କୁହାହେଉଛି, ନୂତନ ଭାବରେ ବନୀକରଣ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆମର ପରିବେଶକୁ ବଞ୍ଚେଇ ରଖିବା ପାଇଁ ଆମର ଯେଉଁଟା ଆମେ କହୁଛୁ ୱାଟର ରିଟେନସନ୍, ସଏଲ୍ କନଜରଭେସନ୍, ଏସବୁ ଜିନିଷ ତା ଭିତରେ ଇନଭଲ୍ଭ ଅଛି। ତେଣୁ ଆଫରେଷ୍ଟେସନ୍ ହେଉ, ରିଫରେଷ୍ଟେସନ୍ ହେଉ, ଏ ଦୁଇଟା ଯାକ ଗୋଟେ ବହୁତ ଭଲ ଜିନିଷ। ଏବଂ ଆମର କୋଣାର୍କ ପୁରୀ ବେଳାଭୂମିରେ ଯେଉଁ ସବୁ ଗଛର ହ୍ରାସ ଘଟିଛି, ଏଇଟା ତାକୁ ପୁଣି ପରିପୂର୍ଣ୍ଣ କରିବ ବୋଲି ମୋର ଆଶା।